ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ତୁମମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଇଗଲା। ପିଲାମାନଙ୍କର ଏଖଣା ଡାଉଟ୍ ଅଛି, କହିତେ ଗଲେ ସାର୍, କେଉଁ କେଉଁ ପିଲାଙ୍କର? BSc ନର୍ସିଂର ତ ଷ୍ଟାର୍ଟ ହେଇନାହିଁ, କେଉଁ ପିଲାମାନଙ୍କର ଷ୍ଟାର୍ଟ ହେଇଛି? ଦେଖ, ବିଟେକ୍ ଷ୍ଟୁଡେଣ୍ଟଙ୍କର ଷ୍ଟାର୍ଟ ହେଇଯାଇଛି, ଆଉ ବିଆର୍ ଷ୍ଟୁଡେଣ୍ଟଙ୍କର ଷ୍ଟାର୍ଟ ହେଇଯାଇଛି, ଆଉ ବି ପ୍ଲାନ୍ ଷ୍ଟୁଡେଣ୍ଟଙ୍କର ଷ୍ଟାର୍ଟ ହେଇଯାଇଛି, ଆଉ ବିକେଟ୍ ଷ୍ଟୁଡେଣ୍ଟଙ୍କର ଷ୍ଟାର୍ଟ ହେଇଯାଇଛି, ଆଉ ଇଣ୍ଟିଗ୍ରେଟେଡ଼ MSc ଯେଉଁଟା ଷ୍ଟାର୍ଟ ହେଇଯାଇଛି। ଏମାନଙ୍କର କାଉନସିଲିଂଟା ଷ୍ଟାର୍ଟ ହେଇଯାଇଛି। ଏମାନଙ୍କର ଏଇ ଯେଉଁ ପାଞ୍ଚ ଜଣଙ୍କର ଯାହାକି କାଉନସିଲିଂ ଷ୍ଟାର୍ଟ ହେଇଯାଇଛି, ତାଙ୍କର କାଉନସିଲିଂ ଯଦି ଷ୍ଟାର୍ଟ ହେଇଯାଇଛି, ପିଲାମାନେ ଦେଖନ୍ତୁ, ଓଜେଇ 2026ରେ ଯେଉଁମାନେ କାଉନସିଲିଂ ଷ୍ଟାର୍ଟ ହେଇଛି, ସେମାନଙ୍କର ଏଇ ପାଞ୍ଚଟାର କାଉନସିଲିଂ ଷ୍ଟାର୍ଟ ହେଇଛି। କେବେଠାରୁ ଷ୍ଟାର୍ଟ ହେଇଗଲାଣି ସେଇଟା ଦେଖନ୍ତୁ। ଆଉ କହିତେ ଗଲେ ଆପଣମାନେ ଯେଉଁ ବୁଝିପାରୁନାହାନ୍ତି କେଉଁ ଦିନ ଆଉ କେଉଁ ତାରିଖରେ ଆମେ କ'ଣ କରିବୁ, ଯେଉଁ କାଉନସିଲିଂରେ seat allotment one, round one, round two, round three, ସେସବୁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କହିତେ ଗଲେ ପୁରା ଡିଟେଲ୍ସରେ ବୁଝେଇଦେବି। ଆଉ ଚ୍ୟାନେଲକୁ ଯଦି ତୁମେମାନେ ପ୍ରଥମ ଥର କରିକି ଆସିଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ। ଚାଲନ୍ତୁ ଭିଡ଼ିଓ ଉପରକୁ ଚାଲନ୍ତୁ। ଦେଖନ୍ତୁ, ଏଇ ପାଞ୍ଚ ଜଣଙ୍କର ତୁମର ଆସିଛି, ଯାହାକି ଓଜେଇର ଏଇ ପାଞ୍ଚ ଜଣଙ୍କର ଆସିଛି, ଆଉ BSc ନର୍ସିଂର ଆସିନାହିଁ। ଏବେ ଚାଲନ୍ତୁ ଦେଖିବା କି ଏଇ ଷ୍ଟୁଡ଼େଣ୍ଟମାନଙ୍କର ଯାହାକି ତାଙ୍କର ଯେଉଁ କି ହେଇଛି, ଯେଉଁ କାଉନସିଲିଂ ଯେଉଁ ହେଇଛି, ସେମାନେ କେଉଁ ଡେଟ୍ରେ କ'ଣ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଡେଟ୍ ରହିଲା, ଡେ ରହିଲା, ଟାଇମ୍ ରହିଲା, ମାନେ ଆକ୍ଟିଭିଟି ରହିଲା, ତୁମେମାନେ କେଉଁ ଦିନ କ'ଣ କରିବ। ଦେଖନ୍ତୁ, ରାଉଣ୍ଡ ୱାନ୍ ଆକ୍ଟିଭିଟି, ଯାହାକି ରାଉଣ୍ଡ ୱାନ୍ ଆକ୍ଟିଭିଟି ଦେଖନ୍ତୁ, 18 ଜୁନ୍, ଯେଉଁଟାକି 18 ଜୁନ୍ କହିତେ ଗଲେ ତୁମର କାଲି ଗଲା। କାଲି ଗଲା ତୁମର। ତୁମେ ସେଇଦିନ କ'ଣ କରିବାର ଥିଲା? ତୁମକୁ ରେଜିଷ୍ଟ୍ରେସନ୍ କରିବାର ଥିଲା। କେଉଁ କେଉଁ ଇଏରେ? ବିଟେକ୍ର, ବିଆର୍ଚର ଆଉ ବି ପ୍ଲାନ୍ର ଆଉ ବି କେଟ୍ ଷ୍ଟୁଡ଼େଣ୍ଟଙ୍କର, ଇଣ୍ଟିଗ୍ରେଟେଡ଼ MSc ଯେଉଁଟା ଷ୍ଟୁଡ଼େଣ୍ଟଙ୍କର ଓଜେଇରେ, ଯାହାକି ସେମାନେ 18 ଜୁନ୍ରେ ଯାହାକି ତାଙ୍କର ରେଜିଷ୍ଟ୍ରେସନ୍ କରିବାର ଥିଲା, 5ଟା ବେଳେ ଷ୍ଟାର୍ଟ ହେଇଯାଉଥିଲା। ତାପରେ ଦେଖନ୍ତୁ, ମାନେ ସେଇ ଦିନଠାରୁ ଷ୍ଟାର୍ଟ କରିକି 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଦେଖନ୍ତୁ, ତାପରେ କ'ଣ ହେଲା? 27 ତାରିଖ ଦିନ, 27 ତାରିଖ ଦିନ ସଟରଡେରେ 5ଟା ବେଳେ ଯାହାକି କ'ଣ ହେଲା, ଡିସପ୍ଲେ ହେବ MOOC seat allotment। MOOC seat allotment ଯାହାକି ଷ୍ଟାର୍ଟ ହେଇଯିବ ତୁମର, ମୁକ୍ ସିଟ୍ ଆଲଟମେଣ୍ଟ ଷ୍ଟାର୍ଟ ହେଇଗଲା। ତାପରେ 28 ଜୁନ୍ରେ କ'ଣ ହେବ? 28 ଜୁନ୍ରେ 11ଟା 59, ମାନେ 59 ପାଖରୁ ତୁମର ଦେଖନ୍ତୁ ଚଏସ୍ ଲକ୍ ଫେସିଲିଟି ଷ୍ଟାର୍ଟ ହେଇଯିବ। ଚଏସ୍ ଲକ୍ ଫେସିଲିଟି ମାନେ କ୍ୟାଣ୍ଡିଡେଟ୍ ତୁମମାନଙ୍କୁ ଗୋଟେ ପାସୱାର୍ଡ଼ ଦେବେ, ପାସୱାର୍ଡ଼ କ୍ରିଏଟ୍ କରିକି ଦେବେ, ତୁମେମାନେ ସେ ପାସୱାର୍ଡ଼କୁ ରଖିବ। ଆଉ ତାପରେ 29 ତାରିଖରେ କ'ଣ କରିବ? ଦେଖ, 29 ତାରିଖରେ ଯାହାକି ତୁମେ ଚଏସ୍ ଲୁକିଂ କରିବ, କଲେଜକୁ ଚଏସ୍ କରିବ, କଲେଜକୁ ଚଏସ୍ କରିବ, ଯାହାକି ଚଏସ୍ ହେବ ସେଇଟା 29 ତାରିଖରେ ତୁମକୁ ସେୟା କରିବାକୁ ପଡ଼ିବ। ଆଉ 30 ତାରିଖରେ ରିକାଉନସିଲିଂ, ତୁମର ଡାଟା ଯାହାକି ଭେରିଫିକେସନ୍ ଆଉ ଥରେ ଆସିବ। ତାପରେ ତୁମେମାନେ ଭେରିଫିକେସନ୍ ଭଲକିନା କରିପାରିବ, ବୁଝିପାରିଲ? ଆଉ ଦେଖନ୍ତୁ, ଦୁଇ ସେକେଣ୍ଡ ମାନେ 2 ଜୁଲାଇ 2026ରେ କ'ଣ କରିବେ? ଡିସପ୍ଲେ ଆଲଟମେଣ୍ଟ ରାଉଣ୍ଡ ୱାନ୍। ଦେଖ, ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ରାଉଣ୍ଡ ୱାନ୍ ଯେଉଁଟା, ସେଇଟା କମ୍ପ୍ଲିଟ୍ ହେଇଯିବ। ମାନେ 2 ଜୁଲାଇ 2026ରେ ଫାଷ୍ଟ ରାଉଣ୍ଡ ଆପ୍ଲାଏ ଯେଉଁଟା, ସେଇଟା ତୁମର କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ଜାଣିବା ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟି କେମିତି ହେବ। ଚାଲନ୍ତୁ ଦେଖିବା। ଯେଉଁ ପିଲାମାନେ ବି ବୁଝିପାରୁଛ, ସେମାନଙ୍କୁ କହି ରଖୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅ, ଆଉ ଗୋଟେ ପ୍ୟାରାସା କମେଣ୍ଟ କରିଦିଅ। ଆଉ ସେକେଣ୍ଡ ରାଉଣ୍ଡର ଦେଖ, 2 ଜୁଲାଇରେ ପୁଣି ତୁମମାନଙ୍କୁ କ'ଣ ହେବ? ସେଇଦିନ ଯଦି ସରିଗଲା, ତୁମେମାନେ ସେଇ ଦିନଠୁ କ'ଣ କରିବ? ଦେଖନ୍ତୁ, ଯାହାକି ତୁମର ଫ୍ଲୋଟ୍ ଆଲଟମେଣ୍ଟ ତୁମର ଷ୍ଟାର୍ଟ ହେଇଯିବ, ମାନେ ତୁମମାନଙ୍କୁ ରେସ୍ପନ୍ସ ରିକ୍ୱେଷ୍ଟ ଆଲଟମେଣ୍ଟ ଷ୍ଟାର୍ଟ ହେଇଯିବ, ଯାହାକି ଅନଲାଇନ୍ ରିପୋର୍ଟିଂ ତୁମେ କରିବ, ଯାହାକି ସେଇଦିନ ଅନଲାଇନ୍ ରିପୋର୍ଟିଂ ଯାହାକି କରିବ, ଯାହା ସେଇ ଦିନଠୁ କେବେ କେଉଁ ଦିନଠୁ ପର୍ଯ୍ୟନ୍ତ ଚାଲିବ? 7 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ବୁଝିପାରୁଛ ପିଲାମାନେ? ଅନଲାଇନ୍ ରିପୋର୍ଟିଂ କରିବ ଏତିକି ଡେଟ୍ ଭିତରେ। ତାପରେ ଦେଖନ୍ତୁ, କହିବାକୁ ଗଲେ 10th July 2026 ଫ୍ରାଇଡ଼େରେ 5ଟାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, last date the response queries round one, ଯାହାକି ରାଉଣ୍ଡ ୱାନ୍ର ଯାହାକି ଲାଷ୍ଟ ଡେ ରେସ୍ପନ୍ସ ହେବ ତୁମମାନଙ୍କୁ। ରାଉଣ୍ଡ ୱାନ୍ର ଯାହାକି ଲାଷ୍ଟ ଡେ ହେଉଛି ରେସ୍ପନ୍ସ ହେବ, ବୁଝିପାରିଲେ? ତାପରେ 3 ଜୁଲାଇ ପାଖରୁ କ'ଣ କରିବାର ଥିଲା ତୁମକୁ? 3 ଜୁଲାଇ ପାଖରୁ, ସେଇ ଯେଉଁ ଜୁଲାଇ, ମାନେ ଏଇ ଯେଉଁ 10 ଜୁଲାଇ ଭିତରେ ତୁମମାନଙ୍କୁ ରାଉଣ୍ଡ ୱାନ୍ ଭିତରେ ଯାହା ମାନେ କରିପାରିନାହାନ୍ତି, ସେଇଟାକୁ କ୍ୱାରି ଥିଲା, କିଛି ଘଟିଯାଇଥିଲା, ସେଇଟା ତୁମର କ୍ଲିଅର୍ ହେଇଯିବ। ପୁଣି 3 ଜୁଲାଇ ପାଖରୁ କ'ଣ ହେବ? ଦେଖନ୍ତୁ, ୱିଡ୍ରଲ୍ ସିଟ୍ ହେଇଯିବ। ୱିଡ୍ରଲ୍ ସିଟ୍ ତୁମକୁ ଦିଆଯିବ। ଏକ୍ଜିଟ୍ ଯାହାକି ଫ୍ରମ୍ ସିଟ୍ ଆଲୋକେସନ୍ ପ୍ରୋସେସ୍ କରାଯିବ। ଏତିକି ପ୍ରୋସେସ୍ ହେଇଗଲେ ହେଇଯିବ। ଏଲିଜିବିଲିଟି ଯେଉଁକି ୱିଡ୍ର ଏଲିଜିବିଲିଟି ହୋଇଗଲେ ତୁମର ହେଇଯିବ। ତାପରେ ଦେଖନ୍ତୁ, ପୁଣି 12th July 2026ରେ କ'ଣ ହେବ? ରିକାଉନସିଲିଂ ଡାଟା ଯେଭଳିଆ ରାଉଣ୍ଡ ୱାନ୍ର ହେଇଥିଲା, ରାଉଣ୍ଡ ୱାନ୍ର ଲିଙ୍କ ଡାଟା ଭେରିଫିକେସନ୍ ହେଇଥିଲା ରାଉଣ୍ଡ ୱାନ୍ ପାଇଁ, ସେଇଭଳିଆ ରାଉଣ୍ଡ ଟୁର ହେବ। ରାଉଣ୍ଡ ଟୁର ସେଇଥିପାଇଁ କି 12 ଜୁଲାଇରୁ 2026ରୁ କହିତେ ଗଲେ 14 ଜୁଲାଇ 2026 ପର୍ଯ୍ୟନ୍ତ, ଟ୍ୟୁସଡେ ପର୍ଯ୍ୟନ୍ତ ଯାହାକି ଚାଲିବ ଏହି ପ୍ରୋସେସଟି, ରିକାଉନସିଲିଂର ଡାଟା ଭେରିଫିକେସନ୍ ହେବ, ବୁଝିପାରିଲ? ସେଇଭଳିଆ 15 ଜୁଲାଇରେ କ'ଣ ହେବ? ଯାହାକି ରାଉଣ୍ଡ ଟୁ ହେଲେ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଯେଉଁଟାକି ଏଇଠି ଖତମ ହେଇଯିବ। ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ, ବୁଝିପାରୁଛ? ସେକେଣ୍ଡ ରାଉଣ୍ଡ ଖତମ ହେଇଯିବ। ଚାଲନ୍ତୁ ଦେଖିବା ଫାଇନାଲ୍ ରାଉଣ୍ଡ। ଫାଇନାଲ୍ ରାଉଣ୍ଡ ଚାଲନ୍ତୁ ଦେଖିବା। ପିଲାମାନେ, ସରି, ଗୋଟେ ଲାଙ୍ଗୁଏଜ୍ ଭୁଲ ହେଇଗଲା। ଦେଖନ୍ତୁ, ସେଇଟା ଫାଇନାଲ୍ ରାଉଣ୍ଡ ନୁହେଁ, ସରି, first round, second round, third round ଥାଏ, ବୁଝିପାରିଲ? ଏଇଟା ହେଉଛି ଆମେ ଥାର୍ଡ଼ ରାଉଣ୍ଡ ବିଷୟରେ ଜାଣିବା, ସେକେଣ୍ଡ ରାଉଣ୍ଡ ନୁହେଁ ପିଲାମାନେ, ଫାଇନାଲ୍ ରାଉଣ୍ଡ ନୁହେଁ, ଥାର୍ଡ଼ ରାଉଣ୍ଡରୁ ଜାଣିବା। ଦେଖନ୍ତୁ, 15th July 2026ରେ ସେଭଳିଆ କ'ଣ ହେବ? ୱେଡ଼ନେସଡେରୁ ଷ୍ଟାର୍ଟ ହେବ, ଅନଲାଇନ୍ ରିପୋର୍ଟିଂ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ଅନଲାଇନ୍ ରିପୋର୍ଟିଂ ତୁମର ଷ୍ଟାର୍ଟ ହେଇଯିବ ଆଉ 19 ତାରିଖ ପର୍ଯ୍ୟନ୍ତ ସେ କାଉନସିଲିଂ କହିତେ ଗଲେ କନଫର୍ମ କରିବା ପାଇଁ ପେମେଣ୍ଟ ସେକେଣ୍ଡ ରାଉଣ୍ଡର ଚାଲି ଇଏ ହେଇଯିବ। ତାପରେ ଥାର୍ଡ଼ ରାଉଣ୍ଡରେ ଦେଖନ୍ତୁ, 23 ଜୁଲାଇଠୁ ଷ୍ଟାର୍ଟ ହେବ, ଯାହାକି ରି ରେଜିଷ୍ଟ୍ରେସନର ସେକେଣ୍ଡ ଓଜେଇର, ଯାହାକି ତୁମେମାନେ ସେଇ ସ୍ପେଶିଆଲ ଓଜେଇ 2000 ବିଟେକ୍ର ର୍ୟାଙ୍କ ହୋଲ୍ଡର ଯେଉଁମାନେ ଥିବ, ସେମାନେ 23 ଜୁଲାଇରୁ 27 ଜୁଲାଇ ଭିତରେ ଯାହାକି ତୁମେମାନେ ଏଇ ଯେଉଁ ସ୍ପେଶିଆଲ ଓଜେଇ ବିଟେକ୍ର ଯେଉଁମାନେ ହୋଲ୍ଡର ଥିବ ବା ଜେଇ ମେନ୍ର ର୍ୟାଙ୍କ ହୋଲ୍ଡର ଥିବ, ସେମାନେ ଏଲିୟର ହେଇପାରିବେନି, ବୁଝିପାରିଲ? ଆଉ ଚାଲନ୍ତୁ, 27 ତାରିଖରେ ଦେଖନ୍ତୁ, 27 ଜୁଲାଇ 2026ରେ ଲାଷ୍ଟ ଡେ ହେବ, ଯାହାକି ଯେଉଁଟା ଫାର୍ଷ୍ଟ ରାଉଣ୍ଡର ଥିଲା, ମାନେ କ୍ୱାରି ଥିଲା, ଯେଉଁଟାକି କିଛି ଭୁଲ ପାଇଁକି ହେଇଯାଇଥିଲା ରାଉଣ୍ଡ ଟୁର, ସେଇଥିପାଇଁକି ଯଦି କିଛି ଛାଡ଼ି ଯାଇଥିବ, ରାଉଣ୍ଡ ଟୁର ଏତିକି ଦିନ ଭିତରେ ତୁମେ କରିପାରିବ। ଚାଲନ୍ତୁ, 28 ତାରିଖ ଭିତରେ କ'ଣ କରିବ? 28 ତାରିଖ ଦିନରୁ 29 ତାରିଖ ଜୁଲାଇ ପର୍ଯ୍ୟନ୍ତ ଦେଖନ୍ତୁ, ରିକାଉନସିଲିଂ ଡାଟା ଭେରିଫିକେସନ୍ ହେବ। ରିକାଉନସିଲିଂ ସେଇଭଳିଆ ରାଉଣ୍ଡ ଥ୍ରୀର ହେବ, ରିକାଉନସିଲିଂ ଡାଟା ଭେରିଫିକେସନ୍ ହେବ ଆଉ ଡାଟା ଭେରିଫିକେସନ୍ ହେଇକି ଆଲଟମେଣ୍ଟ ସିଟ୍ ହେବ ତୁମର, ବୁଝିପାରିଲ? ତାପରେ 30 ଜୁଲାଇରେ କ'ଣ ହେଇଯିବ? ଏଇଠି ରାଉଣ୍ଡ ହେବ, ଫାଇନାଲ୍ ରାଉଣ୍ଡ ତୁମର ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ରାଉଣ୍ଡ ଥ୍ରୀରେ ଫାଇନାଲ୍ ରାଉଣ୍ଡ ତୁମର ଏଇଠୁ ଷ୍ଟାର୍ଟ ହେଇଯିବ। କେତେ ଦିନଠୁ? 30 ତାରିଖ ଠାରୁ ଷ୍ଟାର୍ଟ ହେଇଯିବ। ପିଲାମାନେ, ଚାଲନ୍ତୁ ଜାଣିବା ଫାଇନାଲ୍ ରାଉଣ୍ଡ ବିଷୟରେ। ଚାଲନ୍ତୁ ଜାଣିବା। ପିଲାମାନେ ଦେଖନ୍ତୁ, ଫାଇନାଲ୍ ରାଉଣ୍ଡ କହିତେ ଗଲେ ଫାଇନାଲ୍ ଆକ୍ଟିଭିଟି ଯେଉଁଟା ଅଛି, ଦେଖନ୍ତୁ, 30 ଜୁଲାଇରେ ତୁମର ଷ୍ଟାର୍ଟ ହେଇଯିବା କଥା ହେଉଛି ଇଏ, ଯାହାକି ଖତମ ହେଇଗଲା third round, final round start ହେଇଗଲା। ଅନଲାଇନ୍ ରିପୋର୍ଟିଂ, ପାର୍ଟ ଆଡ଼ମିସନ୍ କହିତେ ଗଲେ ସବୁ ସିଟ୍ କନଫର୍ମ ପାଇଁକି ଫିସ୍ ପେମେଣ୍ଟ ସବୁ କହିତେ ଗଲେ ଏଇଟାରେ ହେଉଛି ଡକୁମେଣ୍ଟ, ଯାହାକି 30 ତାରିଖରୁ 3 ଅଗଷ୍ଟ ଭିତରେ କରିବ ତୁମେ। ତାପରେ 4th ଅଗଷ୍ଟରେ କ'ଣ କରିବ? ଲାଷ୍ଟ ଡେଟ୍ ଯାହାକି ତୁମର ହେଇଯିବ ଫାଇନାଲର, ଯାହାକି ଫାଇନାଲ୍ ରିପୋର୍ଟିଂ। ଯଦି କିଛି ବି କ୍ୱାରି ଥାଏ, ତାହେଲେ ତୁମେ ଫାଇନାଲ୍ ଆକ୍ଟିଭିଟି, ଯାହାକି ଏଇଟା ତୁମର ଲାଷ୍ଟ ଡେ 4th August, ଯାହାକି ତୁମର ଲାଷ୍ଟ ଡେ, ବୁଝିପାରିଲ? ସେଇଭଳିଆ 3rd ଅଗଷ୍ଟରେ ତୁମର କ'ଣ କରିବାର ଥିଲା? ରିପୋର୍ଟିଂ ଆଲଟମେଣ୍ଟ, ଯାହାକି କ୍ଲୋଜ୍ ମାନେ କଲେଜ ଯେଉଁଟାକୁ ତୁମର ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ରିପୋର୍ଟିଂ କମ୍ପ୍ଲିଟ୍ ହେଇଯିବ 7th August ଭିତରେ। ତୁମେମାନେ ଏତିକି ଜିନିଷ କରିବ, ବୁଝିପାରିଲେ? ଆଉ ପିଲାମାନେ, ଯେଉଁଠି ଯେଉଁମାନଙ୍କର ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ସେମାନେ ପଚାରି ପାରନ୍ତୁ। ଆଉ ସେମାନେ ଯେଉଁମାନେ ଅଛନ୍ତି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ବୁଝି ହେଇଥିଲେ ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ପର ଭିଡ଼ିଓରେ ଦେଖା ହେବା। ଆଉ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି। ଧନ୍ୟବାଦ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖିଥିବାରୁ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।